ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି କବ୍ଜାରେ ଭଦ୍ରକ ଜିଲ୍ଲା। 28ରୁ 28 ଆସନ ପୋଛି ନେଇଛି ଦଳ। ଏହାଛଡ଼ା 7ଟି ବ୍ଲକକୁ ବି ଦଖଲ କରିବାରେ ସକ୍ଷମ ହୋଇଛି। ଭଦ୍ରକ ଜିଲ୍ଲା ପରିଷଦର ମୋଟ 28ଟି ଜୋନ୍ରୁ ସବୁଠି ବିଜୟର ବାନା ଉଡ଼ାଇଛନ୍ତି ବିଜେଡି ପ୍ରାର୍ଥୀ। ତେଣୁ ବିଜେଡି ନେତା କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଖାତା ଖୋଲି ପାରିଲେନି ବିଜେପି ଏବଂ କଂଗ୍ରେସ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡି 23ଟି ଜୋନ୍ରେ ବିଜୟୀ ହୋଇଥିବା ବେଳେ ବିଜେପି 4 ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଜୋନ୍ରେ ବିଜୟୀ ହୋଇଥିଲେ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନରେନ୍ଦ୍ର, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ରହିଲା ଭଦ୍ରକ ଜିଲ୍ଲା ପାଇଁ, ଯେଉଁ ଜାଗାରେ ସବୁ ଜୋନ୍ରେ ବାଜିମାତ କରିଛି ବିଜେଡି ଏବଂ ଏହାର ପ୍ରତିଫଳନ ଆମେ ଆଗାମୀ ନିର୍ବାଚନ, ସେ ପୌର ନିର୍ବାଚନ ହେଉ କି ଆଗକୁ 2024 ନିର୍ବାଚନ, ସେଥିରେ ଦେଖିବା ତ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେଭଳି ଭାବେ ବାଜିମାତ କଲା ଏବଂ ଏକ ତରଫା ଭାବରେ ବାଜିମାତ କଲା ଏବଂ କଂଗ୍ରେସ ଏବଂ ବିଜେପିକୁ ଧରାଶାୟୀ କରି ପୂର୍ଣ୍ଣ ବହୁମତରେ ଜିଲ୍ଲା ପରିଷଦ ଗଠନ କଲା। ଏଠାରେ କହି ରଖୁ, ଭଦ୍ରକ ଏକ ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବା ଏବଂ ଭଦ୍ରକ ଜିଲ୍ଲା ପରିଷଦ ଗଠନ ହେବାଠାରୁ ଅଦ୍ୟାବଧି ବିଜେଡି ଏକାକୀ ଜିଲ୍ଲା ପରିଷଦ ଗଠନ କରିବାକୁ ଏକାକୀ ଗଠନ କରିଥିଲେ ମଧ୍ୟ ପୂର୍ଣ୍ଣ ବହୁମତ ପାଇନଥିଲା, ଅର୍ଥାତ୍ 28ରୁ 28 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିନଥିଲା। ଭଦ୍ରକ ଜିଲ୍ଲା ପରିଷଦର ମୋଟ 28 ଗୋଟି ଜୋନ୍ ମଧ୍ୟରୁ ବିଜେଡି ଚଳିତ 2022 ପଞ୍ଚାୟତ ନିର୍ବାଚନରେ 28 ଗୋଟି ଜୋନ୍ରେ ବିଜେଡି ପ୍ରାର୍ଥୀମାନେ ବହୁ ଭୋଟରେ ବିଜୟୀ ହୋଇଛନ୍ତି ଏବଂ କଂଗ୍ରେସ ବିଜେପି ଏଠି ଖାତା ମଧ୍ୟ ଖୋଲି ପାଇନାହିଁ। ଏଠାରେ କହିବା ପାଇଁ ଆମେ ରଖୁ ଯେ ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି 3,61,381 ଖଣ୍ଡ ଭୋଟ ପାଇଥିବା ବେଳେ ଏଥର 4,45,203 ଖଣ୍ଡ ଭୋଟ ପାଇଛି, ଅର୍ଥାତ୍ 84,000ରୁ ଅଧିକ ଭୋଟ ବିଜେଡି ଗତ ପଞ୍ଚାୟତ ନିର୍ବାଚନଠାରୁ ଏଥର ପାଇଛି। ସେହିଭଳି ବିଜେପି 2,43,898 ଭୋଟ 2017 ନିର୍ବାଚନରେ ପାଇଥିବା ବେଳେ ଏଠାରେ 2,61,590, ଅର୍ଥାତ୍ 18,000 ଭୋଟ ଅଧିକ ପାଇଥିଲେ ମଧ୍ୟ କୌଣସି ଜୋନ୍ ଦଖଲ କରିବାକୁ ସକ୍ଷମ ହୋଇପାରିନାହିଁ। ସେହିପରି କଂଗ୍ରେସ ଗତ 2017 ନିର୍ବାଚନରେ 1,64,654 ଖଣ୍ଡ ଭୋଟ ପାଇଥିବା ବେଳେ ଏଥର 1,34,187 ଖଣ୍ଡ ଭୋଟ ପାଇଛି, ଯାହା 30,000 ଗତ ନିର୍ବାଚନ ଠାରୁ 30,000 କମ୍ ଭୋଟ ପାଇଛି ଏବଂ କୌଣସି ଠାରେ ମଧ୍ୟ ବିଜେପି ଦଖଲ କରିପାରିନାହିଁ କି ଗୋଟିଏ ସିଟ୍ ମଧ୍ୟ ଦଖଲ କରିପାରିନାହିଁ ଜୋନ୍କୁ। ଏବଂ ଏପରିକି କଂଗ୍ରେସ ମଧ୍ୟ ତୃତୀୟ ପୋଜିସନ୍ ନେଲେ। ସବୁଠି ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା କୁହାଯାଉଥିଲା, ସବୁଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଲା ଏବଂ 28 ଗୋଟି ଜୋନ୍ରେ ଯେଉଁ ଆମର ଅଛି, 28 ଗୋଟି ଜୋନ୍ରୁ 28 ଗୋଟି ଜୋନ୍ରୁ କେବଳ ଚାନ୍ଦିବାଲି ବ୍ଲକରେ ଗୋଟିଏ ଏବଂ ବାସୁଦେବପୁର ବ୍ଲକର 3 ଗୋଟିଏ ଏବଂ ଭଣ୍ଡାରୀପୁର ବନ୍ତ ବ୍ଲକର ଗୋଟିଏ ଏବଂ ଭଣ୍ଡାରୀପୋଖରୀ ବ୍ଲକର 2, ଆପଣ ଏତିକି ଜୋନ୍କୁ ଛାଡ଼ିଦେଲେ ସବୁ ଜୋନ୍ରେ ବିଜେପି ସହିତ ବିଜେଡିର ଟକ୍କର ହେଲା ଏବଂ କଂଗ୍ରେସ ମାତ୍ର ଏଇ 5ଟି ଜୋନ୍ରେ ଆପଣଙ୍କର ତା ସହିତ ପ୍ରତିଦ୍ୱନ୍ଦ୍ୱିତା କଲା। ତେବେ ଏଠାରେ ଆମେ କହିବାକୁ ବିଜେଡି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଅଛି ଏବଂ ତାଙ୍କ ଯେଉଁ ପ୍ରଚାରର ତରିକା ରହିଲା ଏବଂ ଏକମତ ହେବେ, ଯେଉଁଠି ଯାହା ବିଶୃଙ୍ଖଳତା ଥିଲାକୁ ତାଙ୍କ ସ୍ଥାନୀୟ ନେତୃତ୍ୱ ଅର୍ଥାତ୍ ବିଧାୟକମାନେ ବସି ମେଣ୍ଟାଇଥିଲେ ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିଲେ। ରାଜ୍ୟ ସରକାରଙ୍କ ଯାହା ସବୁ କଲ୍ୟାଣକାରୀ ଯୋଜନା ଅଛି ଲୋକଙ୍କ ଭାବରେ ବ୍ୟାପକରୁ ବ୍ୟାପକ ମାତ୍ରାରେ ପ୍ରଚାର କଲେ, ଯାହାଦ୍ୱାରା କି ଯାହା ଚର୍ଚ୍ଚା ହେଉଛି, ଯାହାଦ୍ୱାରା କି ବିଜେଡି ବହୁମତ ଭାବରେ ପାଇଲା।
ନରେନ୍ଦ୍ର, 28ଟି ଆସନ ମଧ୍ୟରୁ 14ଟିରେ ମହିଳାମାନେ ପ୍ରତିନିଧିତ୍ୱ କରିବା ଇଏ ବିଜେଡି ପାଇଁ ଅଧିକ ଫଳପ୍ରଦ ହେଲା ବୋଲି କୁହାଯାଇପାରେ। ମିଶନ ଶକ୍ତିକୁ ଲୋକ ଭଲ ପାଉଛନ୍ତି ଏବଂ ବଡ଼ ଇମ୍ପାକ୍ଟ ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଲେ।
ହଁ, ନିଶ୍ଚିତ ଭାବରେ ପଏଣ୍ଟ। ଯେଉଁଠି ଆମେ ତମାମ 7 ଗୋଟି ବ୍ଲକର 28 ଗୋଟି ଜୋନ୍ ବୁଲିଲୁ, ଯେଉଁ ଜାଗାରେ ବିଜେଡ଼ିର ସମାବେଶ କୁହନ୍ତୁ, କର୍ମୀ ସମାବେଶ କୁହନ୍ତୁ, ସମ୍ମିଳନୀ କୁହନ୍ତୁ, ସବୁଠି ମହିଳାମାନଙ୍କର ଭରପୁର ସମାବେଶ ଦେଖାଯାଇଥିଲା, ଯାହାଦ୍ୱାରା କି ବିଜେପି ଏବଂ କଂଗ୍ରେସ ପାଖରେ ମହିଳାମାନଙ୍କର ସମାବେଶ ଦେଖାନଥିଲା। ତେଣୁ ମହିଳା ଭୋଟଟା ଯେଉଁ ମିଶନ ଶକ୍ତିର ଯେଉଁ ମହିଳାମାନେ ମା ମାନେ ରହିଲେ, ସେମାନେ ବିଜେଡ଼ିକୁ ଅଧିକ ସଂଖ୍ୟାରେ ମାତ୍ରାରେ ଭୋଟ ଦେଲେ, ଯାହାଦ୍ୱାରା କି ବିଜୟର ଟୀକା ମଧ୍ୟ ବିଜେଡ଼ି ପିନ୍ଧିଛି। ଏବଂ ଯେଉଁ 28 ଗୋଟି ଜିଲ୍ଲା ପରିଷଦରୁ 14 ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ 14 ମହିଳାମାନଙ୍କୁ ଦେଇଥିଲା, ସେ ମହିଳାମାନେ ମଧ୍ୟ ସମସ୍ତେ ମଧ୍ୟ ଜିତିଛନ୍ତି ଏବଂ ବହୁମତରେ, ବିଶେଷ କରି ମହିଳାମାନେ ବହୁମତ ଜିତିଛନ୍ତି। ଭଦ୍ରକ ଜିଲ୍ଲାରେ ଜଣେ ମହିଳା ଅଛନ୍ତି, ଯିଏ ଆପଣ 26 ନମ୍ବର ଜୋନ୍ରେ ଆପଣଙ୍କର ଜିତିଥିଲେ, ସେ 11,000 ଭୋଟ ଜିଲ୍ଲାରେ ରେକର୍ଡ କରିଛନ୍ତି। 11,000 ଭୋଟରେ ସେ ବ୍ୟବଧାନରେ ବିଜୟୀ ହେଇଛନ୍ତି। ଯେଉଁ ଗୀତାରାଣୀ ମଲ୍ଲିକ ଅଛନ୍ତି ବିଜେଡ଼ିର, ସେ 11,000 ଭୋଟର ଆପଣ ବିଜୟୀ ହେଇଛନ୍ତି, ଯେଉଁଟାକି ସର୍ବାଧିକ ଭୋଟରେ ବିଜୟୀ ହେଇଛନ୍ତି। ଏବଂ ମହିଳା ମିଶନ ଶକ୍ତିର ମହିଳାମାନେ ବିଶେଷ କରି ବିଜେଡ଼ିକୁ ସେମାନେ ସହଯୋଗ କଲେ ଏବଂ ବିଜେଡ଼ି ପ୍ରତି ମନ ବଳାଇଲେ, ବିଜେଡ଼ି ପ୍ରାର୍ଥୀମାନଙ୍କୁ ଭୋଟ ଦେଲେ, ଯାହାଦ୍ୱାରା କି ବିଜେଡ଼ି ମଧ୍ୟ ବହୁମତ ପାଇଛି ଏବଂ ପୂର୍ଣ୍ଣ ବହୁମତ ପାଇଛି।
ବିଲକୁଲ, ଭଦ୍ରକ ଜିଲ୍ଲା ରାଜନୈତିକ ଇତିହାସରେ ଏ ମଧ୍ୟ ପ୍ରଥମ ଥର ପାଇଁ ହେବ ଯେତେବେଳେ ଜଣେ ମହିଳା ଅଧ୍ୟକ୍ଷ ସିଟ୍ରେ ବସିବେ। ଇଏ ବି ଅତ୍ୟନ୍ତ ରୋମାଞ୍ଚକର ହେବ ଏବଂ ଖାସ କରିକି ଉତ୍ସାହ ବଢ଼େଇବ ବିଜେଡି ଶିବିରର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।